ଲକ୍ଷ୍ମୀପୂଜାରେ କୋଭିଡ କଟକଣାକୁ ଭୁଲିଗଲେ ଢ଼େଙ୍କାନାଳ ସହରବାସୀ। ଲୋକଙ୍କ ମୁହଁରେ ମାସ୍କ ନାହିଁ, ଚାରିଆଡ଼େ ଖାଲି ଭିଡ଼ ଆଉ ଭିଡ଼। ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଛୋଟ ଛୋଟ ଉଠା ବ୍ୟବସାୟୀମାନେ ସେମାନଙ୍କର ପସରା ମେଲିଛନ୍ତି। କିଣାବିକା ଭିତରେ ବ୍ୟବସାୟୀ ଗରାଖ ସମସ୍ତେ କରୋନା କଟକଣାକୁ ଭୁଲି ଯାଉଛନ୍ତି। ପୋଲିସ ପ୍ରଶାସନ ସବୁ ଦେଖି ନ ଦେଖିଲା ଭଳି ହେଉଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। କଟକଣା କଡ଼ାକଡ଼ି ପାଳନ ନହେଲେ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି।
ବଡ଼ ଚିନ୍ତାର ବିଷୟ ରହୁଛି, ଗୋଟେ ଶ୍ରଦ୍ଧା ଭାବନା ଇଏ ସେ ନେଇକିନା ଆମେ ପୂଜା ପାଳନ କରିବା ହିନ୍ଦୀ ନୀତି ନିୟମ ଅନୁସାରେ ଏଇଟା ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଭିଡ଼ ବର୍ତ୍ତମାନ ପୁଣି ଟିକେ ଆରମ୍ଭ ହେଇଛି, ବାହାରୁ ଲୋକ ଆସୁଛନ୍ତି, କିଛି ଛୋଟମୋଟ ବେପାରୀ ଆସିକିନା ବର୍ତ୍ତମାନ ଯେଉଁ ଭଳିଆ ଢେଙ୍କାନାଳରେ ଅବସ୍ଥାପିତ ହେଲାଣି ପୂଜା ପାଇଁ, ଏଇଟା ଆମ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ। ଭିଡ଼ ଯେତେ ଅଧିକା ରହିବ, କୋଭିଡ଼ ଯେଉଁଟା ଆମର ବର୍ତ୍ତମାନ କଣ୍ଟ୍ରୋଲ ଷ୍ଟେଜକୁ ଆସିଛି ସେଇଟା ପୁଣି ବଢ଼ିବ।
କେବଳ କାଗଜ କଲମ ଭିତରେ ଏବଂ ଭାଷଣରେ ସୀମିତ ହେଇକି ରହିଛି ଯେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଉଛି, କିନ୍ତୁ ବାସ୍ତବରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେଉନାହିଁ। ଦେଖନ୍ତୁ, ଏଇ ଯେଉଁ କିଛି ବ୍ୟବସାୟୀମାନେ ଆସିଛନ୍ତି, ଉଠା ଦୋକାନୀମାନେ ରାସ୍ତା କଡ଼ରେ ରହିଛନ୍ତି, ସେମାନେ ପ୍ରାୟ ବାହାର ରାଜ୍ୟରୁ ଆସିଛନ୍ତି। ଦୁର୍ଗା ପୂଜା କାଲକାଟାରେ ଯେଉଁ ହୋଇଥିଲା ୱେଷ୍ଟବେଙ୍ଗଲରେ, ସେ ଦୁର୍ଗା ପୂଜା ପରେ ପରେ ତାଙ୍କର ସଂକ୍ରମଣ ଅବିକା ବଢ଼ିବାରେ ଲାଗିଛି। ସେଇ ବେପାରୀମାନେ ପୁଣି ଏଠିକି ଆସିବେ, ଏମାନେ ପୁଣି ସେଠିକି ସ୍ପ୍ରେଡ଼ କରିବେ। ସ୍ପ୍ରେଡ଼ କରିବା ମାନେ ପୁଣି ଢେଙ୍କାନାଳବାସୀ ସେ କୋଭିଡ଼ରେ ପ୍ରାୟ ଯେଉଁ ସେ ପୂର୍ବ ପରିସ୍ଥିତି ଥିଲା ସେ ଫେରି ଆସିବ।
ପ୍ରତ୍ୟେକ ଯେଉଁ 38ଟି ପୂଜା କମିଟି, ମୁଁ ତ କହୁଛି ଅଧ୍ୟକ୍ଷ ଭାବରେ ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯେଉଁ ଅଛନ୍ତି ସଭ୍ୟମାନେ ସେମାନେ ନିଜେ ରହିକି ମାସ୍କ ପିନ୍ଧିଛନ୍ତି କି ନାହିଁ ଦେଖନ୍ତୁ, ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରାନ୍ତୁ ଏବଂ ସାନିଟାଇଜ୍ ବ୍ୟବହାର କରନ୍ତୁ ଏବଂ ପବ୍ଲିକଙ୍କୁ ବୁଝାନ୍ତୁ। ଦର୍ଶନ ଯେଉଁ ଦୂରରେ ରହି କରୁଛନ୍ତି କରନ୍ତୁ, କିନ୍ତୁ ଯେଉଁ କିଭଳି ଭାବରେ କୋଭିଡ଼ କଟକଣାକୁ ଆଗ ଆଖିରେ ରଖନ୍ତୁ, ତାପରେ ମାଆଙ୍କର ଆଶିଷ ଭିକ୍ଷା କରନ୍ତୁ।